ସନ୍ଥକବି ଭୀମ ଭୋଇଙ୍କ ସ୍ମୃତିପୀଠ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଜଗତ ଉଦ୍ଧାର ଲାଗି ଏପରି ପଙ୍କ୍ତି ରଚନା କରିଥିବା ସନ୍ଥକବି ଭୀମ ଭୋଇ ଏକାଧାରରେ ଥିଲେ ଜଣେ କବି, ସାଧୁ, ଦାର୍ଶନିକ, କର୍ମଯୋଗୀ, ସଂସ୍କାରବାଦୀ ଓ ବିପ୍ଳବୀ। ମହିମା ଧର୍ମର ପ୍ରଚାରକ ସନ୍ଥକବି ସମ୍ବଲପୁର ଜିଲ୍ଲା କନ୍ଧରା ଗ୍ରାମରେ 1850 ମସିହା ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ପରେ ସେ ନିଜ ପିତାଙ୍କୁ ହରାଇଥିଲେ। ବାଲ୍ୟକାଳରୁ ସେ ଦୃଷ୍ଟିହୀନ ଥିଲେ। ଘରର ଅବସ୍ଥା ଭଲ ନଥିବାରୁ ତାଙ୍କୁ ଗାଈ ଚରାଇବାକୁ ପଡ଼ୁଥିଲା। ଏକଦା ଗାଈ ଚରାଉଥିବା ବେଳେ ଏକ କୂଅ ମଧ୍ୟରେ ପଡ଼ିଯାଇଥିଲେ ସେ। କୂଅରୁ ତାଙ୍କୁ ସ୍ୱୟଂ ଭଗବାନ ଉଦ୍ଧାର କରିଥିଲେ ବୋଲି ଜନଶ୍ରୁତି କହେ। 16 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ପାଇଥିଲେ। ଭଜନ ଓ ଜଣାଣ ଲେଖି ମହିମା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ସ୍ତୁତି ଚିନ୍ତାମଣି ତାଙ୍କ ଦ୍ୱାରା ରଚିତ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ। 1895ରେ ଶିବ ଚତୁର୍ଦ୍ଦଶୀ ଦିନ ସେ ଖଲିଆପାଲିଠାରେ ଥିବା ପୀଠରେ ଇହଲୀଳା ସମ୍ବରଣ କରିଥିଲେ। କନ୍ଧରା ପୀଠଟି ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ। ଏଠାରେ ସୁନ୍ଦର ଆମ୍ବ ବଗିଚାଟିଏ ରହିଛି। ଏଥିସହ ପର୍ଯ୍ୟଟକଙ୍କ ଲାଗି ଉଦ୍ୟାନର ବ୍ୟବସ୍ଥା ରହିଛି। ବସିବା ଲାଗି ସିମେଣ୍ଟର ବେଞ୍ଚ ମଧ୍ୟ ରହିଛି। ଚାରିପାର୍ଶ୍ୱ ବଣ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବା ବେଳେ ପଶୁପକ୍ଷୀମାନଙ୍କର ସ୍ୱର ଶୁଣାଯାଇଥାଏ। ରାସ୍ତା କଡ଼ରେ ଏହି ପୀଠଟି ଥିବାରୁ ଅନେକ ଏହାକୁ ଦେଖିବା ସହ ଅବସର ବିନୋଦନ ଲାଗି ଆସିଥାନ୍ତି। ଏହାକୁ ବୁଲି ଦେଖିବା ବେଳେ ଯେ କେହି କିଛି କ୍ଷଣ ଲାଗି ଅଟକି ରହିଥାନ୍ତି। ଏହା ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ଭୀମ ଭୋଇ ପଡ଼ିଥିବା କୂପକୁ ସ୍ମୃତିକୂପ କୁହାଯାଉଛି। ଏହାର ଚତୁଃପାର୍ଶ୍ୱକୁ ଘେରାଯିବା ସହ ପାହାଚ କରାଯାଇଛି। ଏହି କୂପରେ ବର୍ଷ ତମାମ ପାଣି ରହିଥାଏ। ପାଖରେ ଥିବା ଗାଁ ଗୁଡ଼ିକରେ ଥିବା କୂପରେ ପାଣି ନଥିବା ବେଳେ ଏଠାରେ ତାହା ବ୍ୟତିକ୍ରମ ଦେଖିବାକୁ ମିଳେ। ଅନେକ ଅଲେଖ ମହିମା ବାବାଙ୍କୁ ଏଠାରେ ଦେଖିବାକୁ ମିଳେ। ସେମାନେ ଗୈରିକ ବସ୍ତ୍ର ପରିଧାନ କରନ୍ତି। ମୁଣ୍ଡରେ ଜଟ ଧରିବା ସହ ଏଠାରେ ରହି ସାଧନା କରନ୍ତି। ବାବାମାନେ ଦିନବେଳା ଭିକ୍ଷାବୃତ୍ତି କରନ୍ତି। ମଧ୍ୟାହ୍ନରେ ଓ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରନ୍ତି। ସୂର୍ଯ୍ୟାସ୍ତ ପରେ କିଛି ଭକ୍ଷଣ କରନ୍ତି ନାହିଁ। ସେମାନେ ଏହି ଅଞ୍ଚଳକୁ ପ୍ରତ୍ୟହ ସଫାସୁତୁରା କରନ୍ତି। ପ୍ରତ୍ୟହ ପୂଜାର୍ଚ୍ଚନା କରନ୍ତି। ଏଥିସହ ଭୀମ ଭୋଇଙ୍କ ବାଣୀ ପାଠ କରନ୍ତି। ସନ୍ଧ୍ୟା ହେଲେ ଖଞ୍ଜଣି ବଜାଇ ଭଜନ କୀର୍ତ୍ତନ କରନ୍ତି। ବୈଶାଖ ପୂର୍ଣ୍ଣିମାରେ ଏଠାରେ ନାମଯଜ୍ଞ ହୋଇଥାଏ। ତେବେ ଏହି ପୀଠର ଆହୁରି ଉନ୍ନତିକରଣର ଆବଶ୍ୟକତା ରହିଛି। ଏଠାରେ ଏକ ପାଠାଗାର ଓ ଯାତ୍ରୀଙ୍କ ରହଣି ଲାଗି ବିଶ୍ରାମାଗାର ନିର୍ମାଣ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଭୀମ ଭୋଇଙ୍କ ସମ୍ପର୍କରେ ସମସ୍ତେ ଜାଣିପାରିବେ। ଏହି ପୀଠକୁ ଆସିଥିବା ପର୍ଯ୍ୟଟକମାନେ ଅଲୌକିକ ଅନୁଭୂତି ନେଇ ଫେରିଥାନ୍ତି। କିପରି ଯିବେ? ସମ୍ବଲପୁରଠାରୁ ଏହାର ଦୂରତା 85 କିମି ଅଟେ। ସମ୍ବଲପୁରରୁ ଭାୟା ରେଢ଼ାଖୋଲ ଦେଇ ବୌଦ୍ଧ ଗଲା ବାଟରେ ପଡ଼େ ଏହି ପର୍ଯ୍ୟଟନସ୍ଥଳୀ। ଏଠାକୁ ଯିବାକୁ ଉଭୟ ବସ୍ ଓ ଟ୍ରେନ୍ର ସୁବିଧା ରହିଛି। ରେଢ଼ାଖୋଲ ଷ୍ଟେସନରେ ଓହ୍ଲାଇବା ପରେ ବସ୍, ଅଟୋ ଓ ଟ୍ୟାକ୍ସି ଯୋଗେ ଏହି ପୀଠକୁ ଯିବାର ବ୍ୟବସ୍ଥା ଅଛି। ତେବେ ବୌଦ୍ଧଠାରୁ ଏହାର ଦୂରତା ମାତ୍ର 10 କିମି ଅଟେ। ଅନ୍ୟାନ୍ୟ ସ୍ଥାନ: ଏହି ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବାକୁ ଆସିଥିବା ପର୍ଯ୍ୟଟକ ନାକଟି ଦେଉଳ ବ୍ଲକ ପେଣ୍ଠବାହାଳର ଭୀମମଣ୍ଡଳୀ ବୁଲି ଦେଖିପାରିବେ। ଏଥିସହ ହୁମାସ୍ଥିତ ବକ୍ର ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଡେବ୍ରିଗଡ଼ ଅଭୟାରଣ୍ୟ, ଡିଅର୍ ପାର୍କ, ରାଣୀ ବଖରି, ଐତିହାସିକ ଟାଉନ୍ ହଲ୍, ଗୁଦଗୁଦା ଜଳପ୍ରପାତ ଓ ଗୋପାଳଜୀ ମଠ ଦେଖିପାରିବେ। ଏହା ବ୍ୟତୀତ ଚିପିଲିମାର ମା ଘଣ୍ଟେଶ୍ୱରୀ, ହୀରାକୁଦ ନଦୀବନ୍ଧ, ଗାନ୍ଧୀ ମିନାର ଓ ନେହେରୁ ମିନାର ରୋପୱେର ମଜା ନେଇପାରିବେ।